ନଭେମ୍ବର ମାସ ସରିଲାଣି, ଛାତ୍ରଛାତ୍ରୀଙ୍କୁ ମିଳିନାହିଁ ପୋଷାକ। ଏହି ଖବର ପ୍ରସାରଣ ପରେ ଏବେ ଘଟଣାର ରହସ୍ୟ ଖୋଲିଛନ୍ତି ବିଦ୍ୟାଳୟ ପରିଚାଳନା କମିଟି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଜଣାରେ ଚାଲିଥିଲା କାରବାର। ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବ୍ୟବସ୍ଥାର ବ୍ୟତିକ୍ରମ ପାଇଁ ଛାତ୍ରଛାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନୂଆଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ପିଲାଙ୍କୁ ଅଗଷ୍ଟ 15 ପୂର୍ବରୁ ପୋଷାକ ମିଳିବା କଥା, କିନ୍ତୁ ନଭେମ୍ବର ମାସ ସରିଲାଣି, ଏଯାଏଁ ଛାତ୍ରଛାତ୍ରୀଙ୍କୁ ପୋଷାକ ମିଳିପାରିନାହିଁ, ଯାହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ ପାଇଛି। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପୋଷାକ ମିଳିପାରିନାହିଁ। ଏହି ଖବର ପ୍ରସାରଣ ପରେ ବିଦ୍ୟାଳୟ ପରିଚାଳନା କମିଟିର ବୈଠକ ହୋଇଥିଲା। ବୈଠକ ପରେ ପୋଷାକ କାରବାରର ରହସ୍ୟ ଖୋଲିଛି। ସରକାର କାଳିଆମ୍ବା ଅଞ୍ଚଳର ମା ମଙ୍ଗଳା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପୋଷାକ ଯୋଗାଇବା ପାଇଁ ଦାୟିତ୍ୱ ଦେଇଥିଲେ, କିନ୍ତୁ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସଞ୍ଜୁଲତା ଡାକୁଆ ଏ ବିଷୟରେ ଜାଣିନଥିବା କହିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ସଞ୍ଜୁଲତା ଡାକୁଆ।
କାଳିଆମ୍ବା।
କାଳିଆମ୍ବାରୁ କହୁଛି।
ଆପଣଙ୍କ ଗ୍ରୁପ୍ ଗୋଟେ ଅଛି?
ଆଜ୍ଞା ହଁ।
ଗ୍ରୁପ୍ ନାଁଟା?
SHG ମା ମଙ୍ଗଳା।
ଏ ସ୍କୁଲ ଡ୍ରେସ୍ର ଆପଣ ଗ୍ରୁପ୍ ଦେଉଛି?
ଆଜ୍ଞା।
ଆପଣ ଡ୍ରେସ୍ ତିଆରି କରୁଛନ୍ତି ଏଠି କିଛି?
ଆଜ୍ଞା, ତିଆରି କରାହେଉନି, କିନ୍ତୁ ସେ ସାର୍ ଜଣେ ଆସି କହିଲେ ଆଉ ତୁମ ନାଁରେ ଗୋଟେ ଡ୍ରେସ୍ ଆଣିକି ସ୍କୁଲ 2 3ଟା ସ୍କୁଲ କି 4ଟା ସ୍କୁଲ ବଣ୍ଟା ହେବ, ଆପଣଙ୍କର ନାଁ ରହିବ, କିଛି ଭଲ ହିଁ ହେବ ଆଗକୁ, ଆଉ ଆପଣମାନେ କିଛି ବ୍ୟସ୍ତ ହେବେନି। ମୁଁ ବି ତଥାପି ମନା କଲି, ଆଜ୍ଞା ଆମେ ଏ ବିଷୟରେ କିଛି ଜାଣିନୁ, ଆମେ ଆଦିବାସୀ ଲୋକ, ଆଉ ଆମେ ଏ ବିଷୟରେ କିଛି ଜାଣିନୁ, ଆଉ ଆଗକୁ ଯଦି କିଛି ଅସୁବିଧା ହେବ ଆମେ ହଇରାଣ ହେବୁ ନା। ଆଉ ସେମିତି କହିବାରେ ତାଙ୍କୁ କହିଲେ ନାଇଁ ନାଇଁ କିଛି ଅସୁବିଧା ହେବନି, ଆଉ କେଉଁଠି ସ୍କୁଲ ଡ୍ରେସ୍ ଆସୁଛି କ'ଣ କି ଆକାଉଣ୍ଟରେ ଆମର ଟଙ୍କାଟେ ଆସିବାର ନାହିଁ।
ତମର ଯେଉଁ ଗ୍ରୁପ୍ କରିଛ ସେ ଆକାଉଣ୍ଟକୁ କେବେ ପଇସା?
କିଛି ନାହିଁ ଆଜ୍ଞା, କିଛି ଆସୁନି ଟଙ୍କାଟେ।
ଟଙ୍କା ବିଷୟରେ ଜାଣିନ?
ନା ନା।
ଏହି ବିଷୟରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କହିଛନ୍ତି ଯେ ପୋଷାକ ଯୋଗାଇବା ପାଇଁ ଦାୟିତ୍ୱ ମିଳିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ନ ଆସି ଜଣେ ବ୍ୟକ୍ତି ପୋଷାକ ଆଣିଥିଲେ, କିନ୍ତୁ ପୋଷାକର ମାନ ଖରାପ ଥିବାରୁ ପରିଚାଳନା କମିଟି ମନା କରିଛନ୍ତି।
ମୋ ନାଁ ବିରୋଜ କୁମାର ଜାନି, ପ୍ରଧାନ ଶିକ୍ଷକ, ବାଡ଼ାଝୋଲା ଗଭର୍ଣ୍ଣମେଣ୍ଟ ସ୍କୁଲ। ପିଲାମାନେ ମଧ୍ୟ ମୋତେ ବହୁତ କହିଲେଣି ଯେ ସାର୍ କାହିଁ ଡ୍ରେସ୍ କେବେ ଦିଆହେବ? ମୁଁ କହିଲି ଦେଖ, କମିଟି ଆମର ଡକା ହେଇଥିଲା, କମିଟି ମାଧ୍ୟମରେ ଡ୍ରେସ୍ଟା ଚଏସ୍ କରିକି ଦେବା କଥା। ତେଣୁ କମିଟି ଦେଖିକି ଡ୍ରେସ୍ ସେ ପସନ୍ଦ କଲେ ନାହିଁ, ତେଣୁ ଟିକିଏ ଉନ୍ନତମାନର ଡ୍ରେସ୍ ପାଇଁ ସେ କହିବାକୁ କହିଲେ ଏବଂ ମୁଁ ଭେଣ୍ଡରଙ୍କୁ ଯୋଗାଯୋଗ କଲି। ସେ ଭେଣ୍ଡର କହିଲେ ଯେ ବିଓ ଅଫିସରେ ଯେଉଁ ଡ୍ରେସ୍ ସାମ୍ପୁଲ୍ ଦିଆଯାଇଛି ସେଇ ସାମ୍ପୁଲ୍ ହିଁ ସ୍କୁଲକୁ ଦିଆଯାଇଛି, ତେଣୁ ସାମ୍ପୁଲ୍ରେ କୌଣସି ମାନେ ଡ୍ରେସ୍ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଏଇ ଅନୁସାରେ ମୁଁ ଯାଇକି ବିଓ ସହିତ।
ଆପଣଙ୍କ ସ୍କୁଲକୁ ମା ମଙ୍ଗଳା
SHG group, ଆଜ୍ଞା।
ମା ମଙ୍ଗଳା SHG group ସଭାପତି ସେକ୍ରେଟାରୀ କିଏ ଆସିକି ଡ୍ରେସ୍?
ନା, କେହି ଆସିନାହାନ୍ତି।
କେହି ଆସିନାହାନ୍ତି।
କେବଳ ଯେ ଆମର ଡ୍ରେସ୍ ଦେବା ସମୀରଞ୍ଜନ ସୁବୁଦ୍ଧି ସେ ଆସିଥିଲେ। ସେ ଡ୍ରେସ୍ ମାପ ନେବା ପାଇଁ ବହୁତ ଥର ବି ଆସିଲେଣି, କିନ୍ତୁ ଯେହେତୁ କମିଟି ମନା କରୁଛନ୍ତି ତେଣୁ ମୁଁ ଆଉ ତାଙ୍କୁ କିଛି ପ୍ରତିଶ୍ରୁତି ଦେଇପାରୁନାହିଁ।
ମନା କରୁଛି କ'ଣ?
ଏଇ ଡ୍ରେସ୍ ମାନ କମ୍ ଖରାପ ଥିବାରୁ।
ଖରାପ ଅଛି।
ଘଟଣା ସମ୍ପର୍କରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସନ୍ତୋଷ କୁମାର ସାହୁ ନୂଆଗାଁ ବିଡିଓଙ୍କୁ ଅବଗତ କରିଥିବା କହିଛନ୍ତି।
ସନ୍ତୋଷ କୁମାର ସାହୁ, ଆମର ବାହାଡ଼ଝୋଲା ଗଭର୍ଣ୍ଣମେଣ୍ଟ ସ୍କୁଲର ସଭାପତି।
ପିଲାଙ୍କୁ ଡ୍ରେସ୍ ମିଳିନି, ଆଜି ଆପଣଙ୍କର ମିଟିଂ ବସିଥିଲା, କ'ଣ ଆଲୋଚନା ହେଲା?
ଆଜି ମିଟିଂ ବସିଥିଲା, କିନ୍ତୁ ଆମର ସରକାର ଯାହାକୁ ଚିଠି କରିଛନ୍ତି ଦେବା ପାଇଁ ମା ମଙ୍ଗଳା SHG group, ସେ ପର୍ଯ୍ୟନ୍ତ ସ୍କୁଲରେ ଆସିକି ପହଞ୍ଚି ନାହିଁ କି ସେ କୌଣସି ପ୍ରକାର ଡ୍ରେସ୍ ବି ଆଣିନାହାନ୍ତି କି ଦେଇନାହାନ୍ତି। ଆଉ ଆମେ ଶୁଣିବାକୁ ପାଇଲୁ ଯେ ସେ କୁଆଡ଼େ ବାହାଡ଼ ଜିଲ୍ଲାରେ ମା ମଙ୍ଗଳା SHG ନାହିଁ।
ଯୋଉ କାଳିଆମ୍ବାର ଅଛି ସେ SHG ସଭାପତି ବି ସେ ବିଷୟରେ ଜାଣିନାହାନ୍ତି?
ନା, ଜାଣିନାହାନ୍ତି।
ଆଜି କ'ଣ ଆଲୋଚନା ହେଲା? ବିଡିଓଙ୍କୁ ପଚାରିଲ?
ବିଡିଓଙ୍କୁ ପଚାରିବାରେ ସେ କହିଲେ ଠିକ୍ ଅଛି, କ'ଣ ହେଇଛି ମୁଁ ଦେଖିବି। ଆଉ
ତେବେ ଏହି ଘଟଣାରେ ବିଡିଓ ଆଲୋଚନା କରି ପଦକ୍ଷେପ ନେବା ପାଇଁ କହିଛନ୍ତି। ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯୋଜନା କରୁଥିବା ବେଳେ ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ, ପୋଷାକ କିଣାରେ କଳା କାରବାର କରାଯାଇ ବେପାରୀ ମାଲେମାଲ ହେଉଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।